ମୋତିଆବିନ୍ଦୁ ଅପରେସନ ନାଁରେ ହଜାର ହଜାର ଟଙ୍କା ଠକୁଛନ୍ତି ଚକ୍ଷୁ ଚିକିତ୍ସାଳୟ। ଲୋକମାନଙ୍କୁ ମାଗଣା ମୋତିଆବିନ୍ଦୁ ଅପରେସନ କରିବାର ପ୍ରତିଶ୍ରୁତି ଦେଇ ଆଣି ଅପରେସନ ସରିଲେ ହଜାର ହଜାର ଟଙ୍କା ଠକୁଥିବା ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋରରୁ। ଅଭିଯୋଗ ଅନୁସାରେ ସୋର ବ୍ଲକ ନଟାପଡ଼ା ଗ୍ରାମର ବାସନ୍ତୀ ବେହେରା 70 ବର୍ଷଙ୍କ ଆଖିରେ ମୋତିଆବିନ୍ଦୁ ହୋଇଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଗତ 4 ତାରିଖରେ ସୋର ଉତ୍ତରେଶ୍ୱର ନିକଟରେ ଥିବା ଭୂମିକା ଚକ୍ଷୁ ଚିକିତ୍ସାଳୟରେ ମୋତିଆବିନ୍ଦୁ ଅପରେସନ ହୋଇଥିଲା। ଅପରେସନ ପରେ ତାଙ୍କ ଆୟୁଷ୍ମାନ କାର୍ଡ଼ରୁ ପ୍ରଥମେ 8300 ଟଙ୍କା ଚିକିତ୍ସା ପାଇଁ କଟିଥିଲା। ପରେ ପୁନଶ୍ଚ 27,400 ଟଙ୍କା କଟିଥିବାର ମେସେଜ ପାଇ କେଉଁ କାରଣରୁ ଟଙ୍କା କଟିଲା ସେ ବାବଦରେ ଜାଣିବାକୁ ବାସନ୍ତୀଙ୍କ ନାତି ରଜତ ବେହେରା ଚକ୍ଷୁ ଚିକିତ୍ସାଳୟକୁ ପଚାରିବା ସହିତ ବିଲ୍ ମାଗିବାରୁ ସେମାନେ ବିଲ୍ ଦେବାକୁ ମନା କରିବା ସହିତ ସିଡିଏମ୍ଓଙ୍କୁ ଏ ବାବଦରେ ପଚାରିବାକୁ କହିଥିଲେ। ଫଳରେ ସେ ଠକେଇର ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଭୂମିକା ଚକ୍ଷୁ ଚିକିତ୍ସାଳୟର ପରିଚାଳକ ଦୀପ୍ତିରଞ୍ଜନ ପଣ୍ଡାଙ୍କୁ ପଚାରିବାରୁ ତାଙ୍କ ଚିକିତ୍ସା ପାଇଁ 8300 ଟଙ୍କା କଟିଛି, ବାକି ଟଙ୍କା ଭୁଲବଶତଃ କଟିଛି, ଯାହା ତାଙ୍କୁ ରିଫଣ୍ଡ ହୋଇଯିବ ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।